ଯାହା ଦେଖିଲେ ସେ ଦେଖିବେ, ଭଲଗାରଟା ଭଲଗାର ସମସ୍ତେ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ, ସେଥିପାଇଁ ଗୋଟେ ସେନ୍ସସ୍ ରହିବା ଦରକାର।
ଗୋଟେ କଥା।
ମେନ୍ କଥା ହେଉଛି ସଂସ୍ଥା କିଛି ଆସିଛନ୍ତି, ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କଳାକାର ଆସୁଛନ୍ତି ନିଜର ନେମ ଫେମ୍ ପାଇଁ, ସେ ଚାହୁଁଛନ୍ତି ବିବାଦ ଚାହୁଁଛନ୍ତି।
ହଁ। ହଁ।
ଆଉ ବିବାଦ ହେଲେ ଖୁସିରେ ଯାଇକି ପହଞ୍ଚି ଯାଇଛନ୍ତି।
କିଏ କିଏ ସେ ସଂସ୍ଥା ଲୋକ?
କିଛି ଆର୍ଟିଷ୍ଟ ଅଛନ୍ତି, କାହାକୁ ଆମେ ଇଣ୍ଡିକେସନ୍ କରିପାରିବାନି।
ତଥାପି କିଏ? ମାନେ କୋଉ
ଆମେ ଯେତିକି ଦେଖୁଛୁ ପରଦା ଉପରେ ଯାହା ଆସୁଛି, ନ୍ୟୁଜ୍ ଆସୁଛି, ସେଥିଯୋଗୁଁ ଘଟୁଛି। କାହାକୁ ପର୍ଟିକୁଲାରଲି ଆମେ କହିପାରିବୁନି।
ମାନେ ସେମାନେ କୋଉ ଧରଣର ସଂସ୍ଥା, ସେମାନଙ୍କର କାମ ସେମାନେ କଣ କରୁଛନ୍ତି ଆକୁ ଯୋଉଥିପାଇଁ?
କିଛି କିଛି ଭାଇରାଲ କଲେ ନିଜର ନେମ ଫେମ୍ ବା ପେଟ ପାଟଣା କରିବେ, ଏଇ ବିଷୟରେ ରହୁଛନ୍ତି ସମସ୍ତେ।
ଏ ପ୍ରଯୋଜକକୁ ଲୁଟୁଛନ୍ତି ଡିରେକ୍ଟର ମାନେ, ଏଇଟା କଣ ସତ କଥା ଆଜ୍ଞା?
ପ୍ରଯୋଜକ ଲୁଚିବେ କାହିଁକି?
ଲୁଟୁଛନ୍ତି।
ଲୁଟୁଛନ୍ତି ନା, ଏଇଟା ଭୁଲ ଧାରଣା।
ଆଜ୍ଞା।
ଓଡ଼ିଶା ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଖରାପ, ତେଣୁ ପ୍ରଯୋଜକ ଲୁଟିବେ କେଉଁଠୁ?
ଆଜ୍ଞା।
ତାହେଲେ ପ୍ରଯୋଜକ ଗୋଟିଏ ଫିଲ୍ମ କଲା ପରେ ନିଜ ଜାଗାକୁ ପ୍ରତ୍ୟାବର୍ତ୍ତନ କାହିଁ କରୁଛନ୍ତି?
କରିବାର କାରଣ ହେଉଛି କ'ଣ, ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ପଚାରିଲେ, ଆଜି ଇଣ୍ଡଷ୍ଟ୍ରି ଗ୍ରୋଇଂ କରିପାରୁନି only for copy paste film ପାଇଁ। ଆପଣଙ୍କର ଓଡ଼ିଶାର ଯେଉଁଟା ଆପଣ କ୍ୱେଶ୍ଚନ୍ କରୁଛନ୍ତି, ଓଡ଼ିଶାର I love film copy ଆରମ୍ଭ ହେଇକି ଲଭ୍ ଲଣ୍ଡନ ପର୍ଯ୍ୟନ୍ତ ଫିଲ୍ମ ତିଆରି ହେଇକି ଆସିଲାଣି। ଗୋଟେ ଜଣକୁ ସୁପରଷ୍ଟାର କରିଦିଆଗଲା, ସେଇଠି ଓଡ଼ିଶାର ଜନସାଧାରଣ କେଉଁଠି ଶୋଇଥିଲେ? ମିଡ଼ିଆ କେଉଁଠି ଶୋଇଥିଲା ଆଜ୍ଞା?
ତାହେଲେ କଣ Anubhav Mohanty copy hero, I love you ଆରମ୍ଭ କରି?
ଆଜ୍ଞା। ଆରେ ହଁ, ଆଉ କପି ନାହିଁ କଣ?
ଆଉ କ'ଣ ଅଛି ଆଜ୍ଞା? ଟୋଟାଲ କପି ପେଷ୍ଟ। ତେଲୁଗୁର ପରମିସନ୍ ଆଣିଛନ୍ତି, ଫିଲ୍ମ ଯେଉଁ କରୁଛନ୍ତି ଆଜ୍ଞା, ତାର ଜ୍ୱଳନ୍ତ ଉଦାହରଣ ରହିଛି। ଇଣ୍ଡଷ୍ଟ୍ରିରେ କେଉଁଟା ସତ୍ୟତା ରହିଛି?
ତାହେଲେ ଅଲିଉଡର ରିଅଲ ହିରୋ କିଏ?
ଆଜ୍ଞା।
ସମସ୍ତେ ଅଛନ୍ତି, ସମସ୍ତେ ନାହାନ୍ତି, କାହା ଉପରେ ଆମେ କହିବି?
ଆଜ୍ଞା, ଗୋଟେ ସୁନ୍ଦର ଇଣ୍ଡଷ୍ଟ୍ରିକୁ ବଦନାମ କରିବା ପାଇଁ କିଛି କୁଚକ୍ରି ଲାଗିଛନ୍ତି, ଯୋଉଟା ଜହ୍ନ ଦେଖାଉଛନ୍ତି।
ସେଇଟା ତାଙ୍କର ସଂସ୍ଥା, ଯେଉଁମାନେ ପାଠ ପଢ଼ିନଥିବେ, କିଛି ଜାଣିନଥିବେ, ସେମାନେ ଆସିକି କରୁଛନ୍ତି, ସେ ଜିନିଷ କରୁଛନ୍ତି, ଆଉ କ'ଣ?
କାହିଁ ସର୍ବସମ୍ମୁଖରେ ଖୋଲିବାଟା ଏଇଟା କେତେ ଦୂର ଠିକ୍ ହେବ?
ସେଇଟା ଠିକ୍, ଖୋଲିବାଟା ଠିକ୍।
ଖୋଲିବାଟା ଠିକ୍?
ହୁଁ।
ତାହେଲେ ମନୋଜ ମିଶ୍ର ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି?
ଆଜ୍ଞା,
ମନୋଜ ମିଶ୍ର
ତାହେଲେ ଯୋଉ
ମନୋଜ ମିଶ୍ର କେଉଁ ଏଙ୍ଗେଲରେ କରୁଛନ୍ତି, ତାଙ୍କର ତ ପ୍ରତ୍ୟେକ ଦିନ ବିବାଦ ଚାଲିଛି। ଆମେ ତାଙ୍କୁ ସବୁ ଜିନିଷ ତ ଆମେ କହିବାଟା ଠିକ୍ ନୁହେଁ ନା।
ହଁ, ଆମେ ଯଦି ଦେଖିବା ଓଲିଉଡରେ କଥା ହଉଛି ଆମେ ପୁରା ସମ୍ପୂର୍ଣ୍ଣ।
ମେନ୍ କଥା ହେଉଛି ଆମ ଇଣ୍ଡଷ୍ଟ୍ରିରେ ବାପା ମା ଅଭାବ ଯୋଗେ ଏସବୁ ଅସୁବିଧା ହେଉଛି।
ତାମାନେ ଏଇ ଯୋଉ ଖୋଲା ମଞ୍ଚରେ ଖୋଲା ଖୋଲି ଖୋଲା ଦେହର ପ୍ରଦର୍ଶନ କରାଯାଉଛି, ଏଥିପାଇଁ କଣ ଦାୟୀ ଦର୍ଶକ?
ଦର୍ଶକ ଦାୟୀ ନୁହନ୍ତି, ସେଥିପାଇଁ ଦାୟୀ ସମସ୍ତେ, ଆମର ସୋସାଇଟି ଦାୟୀ ସେଥିପାଇଁ। ଆଗରୁ କ'ଣ ଖୋଲା ନାଚ ହେଉନଥିଲା? ହେଉଥିଲା, କିନ୍ତୁ ଅଶ୍ଳୀଳତାର ସୀମା କ୍ରସ୍ କରିଗଲାଣି, ସେଥିପାଇଁ ଲୋକ।
ପୁରା ଉଲ୍ଲଗ୍ନ ହେଇଯିବା କ'ଣ ଆଜ୍ଞା ଏଇଟା କୋଉ ଇଏର ମାପକାଠି?
ନା, ଏଇଟା ସଂସ୍କୃତି ବାହାରେ ଆଜ୍ଞା, ସଂସ୍କୃତି ବାହାରେ।
ମାନେ କଣ୍ଟ୍ରୋଲ କରାଯିବା ଦରକାର ନା କ'ଣ କରାଯିବା ଦରକାର?
ହଁ, କଣ୍ଟ୍ରୋଲ ବାହାରେ ରହିବା ରହିଛି।
ନାଇଁ, ଏମାନେ କଣ୍ଟ୍ରୋଲ କରୁନାହାନ୍ତି କି ଦର୍ଶକ ବି କଣ୍ଟ୍ରୋଲ ହଉନାହାନ୍ତି?
ଦର୍ଶକ ଆଜ୍ଞା ଯାହା ଦେଖିଲେ ସେ ଦେଖିବେ, ଭଲଗାରଟା ଭଲଗାର ସମସ୍ତେ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ, ସେଥିପାଇଁ ଗୋଟେ ସେନ୍ସସ୍ ରହିବା ଦରକାର।
ସେ ଗୋଟେ କଥା, ଦର୍ଶକ ବିରୋଧ କାହିଁ କରୁନାହାନ୍ତି?
ବିରୋଧ କରିବେ ଟାଇମ୍ ଆସିଲେ।
ଏବେ ଆଜ୍ଞା ସବୁ ସରିଗଲା ପରେ ବିରୋଧୀ କ'ଣ କରିବେ? ସବୁ ସରିଲାଣି, ଜହ୍ନ ଦେଖେଇ ତାରା ଦେଖେଇ ସାରିଲେଣି। ଏବେ କିଛି ଲୋକ କହୁଛନ୍ତି ଆମେ ତଳ ତ ଖୋଲିଥିଲୁ ଖୋଲିଥିଲୁ, ଏବେ ଉପର ଖୋଲିବୁ, ସବୁ ଖୋଲିଦେବୁ।
ଆଜ୍ଞା, ଗୋଟେ ବିବାଦ ତ ବହୁତ ଆଗରୁ ଗୋଟେ ଲାଗିଅଛି, ଯେମିତିକି ଆମ ଓଡ଼ିଶା ପଶ୍ଚିମବଙ୍ଗ ଗୋଟେ ବିବାଦ ଯେମିତି ଲାଗିଥିଲା, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରି ବି ଗୋଟେ ବିବାଦ ଗୋଟେ ଲାଗିଛି, ମାନେ ଯେମିତି ଇଣ୍ଡିଆ ପାକିସ୍ତାନ ଗୋଟେ ବିବାଦ, ମାନେ ସବୁ ପ୍ରକାର ବିବାଦ ଲାଗିଛି।
ପଶ୍ଚିମବଙ୍ଗ ନା ପଶ୍ଚିମ ଓଡ଼ିଶା?
ଏ ବିବାଦକୁ କଣ କହିବେ ଆପଣ?
ପଶ୍ଚିମ ଓଡ଼ିଶା,
ବିବାଦ ଉପରେ ତ ସ୍ୱାଭାବିକ, କିଛି କିଛି ଲୋକର ସେଣ୍ଟିମେଣ୍ଟ ଯଦି
ପଶ୍ଚିମବଙ୍ଗ ନାଇଁ ରେ।
ପଶ୍ଚିମବଙ୍ଗ।
କିଛି ହଟ୍ ହୁଏ, ବିବାଦଟା ଆରମ୍ଭ ହେଇଯାଏ। କାହାର କେଉଁ ସେକ୍ଟରରେ ବିବାଦ ଯଦି କିଛି ହେଲା, କାହାର କାହାର ସେଣ୍ଟିମେଣ୍ଟ ହଟ୍ ହେଲା, ସେ ବିବାଦ ଭିତରକୁ ଯିବ, ବାଧ୍ୟ ହେଇକି ଯାଆନ୍ତି।
ମୁଁ କହୁଛି କଥା। ସେମିତି ଗୋଟେ ବିବାଦକୁ ନେଇକି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ଆସିଛି, ତା ନାଁ ହେଲା ପରବ। ଦିଟା ରାଜ୍ୟକୁ ନେଇକି ଗୋଟେ ବିବାଦ ଆସିଛି, ସେ ଫିଲ୍ମକୁ କେତେ ଆପଣ ସପୋର୍ଟ କରିବେ?
ଫିଲ୍ମକୁ ଦୁଇଟା ରାଜ୍ୟ ଭିତରେ ଫିଲ୍ମ କରିବାଟା ଠିକ୍ ନୁହଁ ମୋ ମତରେ। ପରବଟା ଦୁଇଟା ରାଜ୍ୟ, ଓଡ଼ିଶାକୁ କ'ଣ ଆମେ ଭାଗ ଭାଗ କରିଦେବା, ସେଇଟା ଆମେ ଚାହୁଁନୁ। ଓଡ଼ିଶାର ସମସ୍ତେ ଜନସାଧାରଣ ମାନେ ସବୁ ଓଡ଼ିଶାର ସମସ୍ତେ ଗୋଟିଏ ଇଏରେ ବନ୍ଧା ହେଇକି ରହିଛି। ତେଣୁ ପରବ ଫିଲ୍ମ ଆସୁ, ଯେଉଁ ଫିଲ୍ମ ଆସୁ, ବିବାଦୀୟ ଜିନିଷଟା ରହିବାଟା ଠିକ୍ ନୁହେଁ ମୋ ମତ।
ବିବାଦ କଣ ଲୋକଙ୍କୁ ପପୁଲାର କରେ? ବିବାଦ ଗୋଟେ ରୋଜଗାରର ମାଧ୍ୟମ?
ନା, ମାଧ୍ୟମ ନୁହଁ। ବିବାଦରେ କିଛି ଲୋକ ପରିଚିତ ହେଇଯାଆନ୍ତି, ବିବାଦ ସେଇଟା ମାଧ୍ୟମ ନୁହେଁ।
ହଁ, ତାପରେ ରୋଜଗାର କରନ୍ତି ସେମାନେ।
ନା, ରୋଜଗାର କରନ୍ତି, କିଏ ରୋଜଗାର କରେ ଆଜ୍ଞା ବିବାଦ କ୍ଷେତ୍ରରେ?
ତାମାନେ ଦେହ ପ୍ରଦର୍ଶନ କରିବା ଠିକ ଆପଣ କହିବେ?
ନା, ଦେହ ପ୍ରଦର୍ଶନଟା ଠିକ୍ ନୁହେଁ ଆଜ୍ଞା।
ଏସବୁ ବନ୍ଦ ହବା ଦରକାର।
ହଁ, ସେଥିପାଇଁ ସେନ୍ସସ୍ ରହିବା ଦରକାର, ମିଡ଼ିଆର ଇଏ।